ହ୍ୟାଲୋ ଫ୍ରେଣ୍ଡସ୍, ଇ ସ୍କୁଲ ଅନଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ସେଲ୍ଫ କନଫିଡେନ୍ସ, ଯେଉଁଟା ଆମର ନବମ ଶ୍ରେଣୀ ଭୋକେସନାଲ୍ ଟ୍ରେଡ୍ ପିଲାମାନଙ୍କର ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ର ୟୁନିଟ୍ 2ରେ ସେକ୍ସନ୍ 2ରେ ଅଛି ଏ ପାର୍ଟଟି ସେଲ୍ଫ କନଫିଡେନ୍ସ। ତ ଆମେ ସେଲ୍ଫ କନଫିଡେନ୍ସ କ'ଣ ଜାଣିବା ପୂର୍ବରୁ ଫାଷ୍ଟ କହିବା, ଆମେ ଡିସ୍କସନ୍ କରିବା self confidence. Confidence comes from a Latin word fidere, which means to trust. ବିଶ୍ୱାସ କରିବାକୁ ହିଁ ଆମେ କନଫିଡେନ୍ସ ବୋଲି କୁହେ। Therefore, having self confidence is having trust in oneself. ତାହେଲେ ଆମେ ସେଲ୍ଫ କନଫିଡେନ୍ସ କହିଲେ କ'ଣ ବୁଝିବା? ପିଲାମାନେ ଭଲସେ ମନେ ରଖୁଥିବ, ସେଲ୍ଫ କନଫିଡେନ୍ସ କହିଲେ ଆମ ନିଜ ଉପରେ ଆମର କେତେ ବିଶ୍ୱାସ, ସେଇଟା ହେଉଛି ଆମର ସେଲ୍ଫ କନଫିଡେନ୍ସ। ଯେଉଁଟା ଆମେ କହୁଛେ କି ମୁଁ ଏଇଟା କରିପାରିବି, ମୁଁ ଏଇଟା ନିହାତି ମଷ୍ଟ କରିବି, I can do it, ଏଇଟା ହେଉଛି ସେଲ୍ଫ କନଫିଡେନ୍ସ। ଯେଉଁଟା ନିଜ ଉପରେ ନିଜର କେତେ ମୋର କେତେ ବିଶ୍ୱାସ, ସେଇଟାକୁ ଆମେ ସେଲ୍ଫ କନଫିଡେନ୍ସ ବୋଲି କହିବା। ତାହେଲେ self confidence as an individual trust in his or her own abilities, capacities and judgments or belief that he or she can successfully face day-to-day challenges and demands. ତାହେଲେ ଆମେ ସେଲ୍ଫ କନଫିଡେନ୍ସ କହିଲେ ଜାଣିବା ଗୋଟେ ଇଣ୍ଡିଭିଜୁଆଲ ଲୋକ, ଗୋଟେ ଲୋକ ତାର ଏଭ୍ରିଡେ ଲାଇଫ୍ରେ ଯେତେ ପ୍ରକାର ଯାହା ବି ଆବିଲିଟି, ଯାହା ତାର କ୍ଷମତା ରହୁଛି କରିବାର, ଯେଉଁ ଜଜମେଣ୍ଟ, ଯେଉଁ ଡିସିସନ୍ ନେଉଛି, ଯେଉଁ ବିଶ୍ୱାସ ରହୁଛି, ତାକୁ ସେ କେତେ ଭଲ ଭାବରେ ସକ୍ସେସଫୁଲି ମାନେ ସଫଳ ଭାବରେ କରିପାରୁଛି, ସେଇଟା ହିଁ ତାର ହେଲା ସେଲ୍ଫ କନଫିଡେନ୍ସ। ଗୋଟେ ଲୋକ ଏଭ୍ରିଡେ ଲାଇଫ୍ରେ ଯେଉଁ ଜିନିଷ ଗୁଡ଼ିକ ତାର ତା ଡେ ଟୁ ଡେ ଲାଇଫ୍ରେ ଯାହା ଘଟୁଛି, ସେଥିପାଇଁ ସେ ଯେଉଁ ଡିସିସନ୍ ନେଉଛି, ଯେଉଁ ବିଶ୍ୱାସ କରୁଛି, ଯାହା କରିପାରୁଛି, ତା ଦ୍ୱାରା ଯେଉଁଟା କରିପାରିବାର ପସିବିଲିଟି ଯେଉଁଟା ରହୁଛି, ସେଇଟା ହିଁ ସେ ଯେଉଁଟା ହିଁ କରିପାରୁଛି, ଯେତିକି ଏଇ ଜିନିଷ ଗୁଡ଼ିକ କରୁଛି, ବିଶ୍ୱାସ କରୁଛି କି କରିପାରୁଛି କି ଗୋଟେ ଡିସିସନ୍ ନେଉଛି, ସେଇଟା ତାର ସେଲ୍ଫ କନଫିଡେନ୍ସ। ଏବେ ପିଲାମାନେ ଭଲସେ ବୁଝି ଯାଇଥିବ ସେଲ୍ଫ କନଫିଡେନ୍ସ କ'ଣ। Then self confidence also brings about more happiness. Self କନଫିଡେନ୍ସଟା ସବୁବେଳେ ଆମକୁ ବେଶୀ ଖୁସି ଦିଏ। Typically, when you are confident in your abilities, you are happier due to your successes. ଯେତେବେଳେ ତୁମେ ବେଶୀ କନଫିଡେଣ୍ଟ ହେଇଯାଉଥିବ ମୁଁ ଏଇଟା କରିପାରିବି ବୋଲି, ସେତେବେଳେ ଅଟୋମେଟିକ୍ ତମ ପାଖକୁ ତୁମେ ସକ୍ସେସ୍ ପାଇଁ ବେଶୀ ଖୁସି ହେଇଯାଅ, ସକ୍ସେସ୍ ତମ ପାଖାପାଖି ଆସିଯିବ। When you are feeling better about your capabilities, the more energized and motivated you are to take action and achieve your goals. ଯେତେବେଳେ ତୁମେ ବେଶୀ ଗୋଟେ ବେଟର ମାନେ ଗୋଟେ କେଉଁ ଜିନିଷ ଗୋଟେ କରିପାରିବା ଯେତେବେଳେ ଫିଲ୍ କରୁଛ, ମୁଁ ନିହାତି ଏଇଟା କରିପାରିବି, ବେଶୀ ଗୋଟେ କନଫିଡେଣ୍ଟ ହେଇଯାଉଛ, ସେତେବେଳେ ତୁମେ ବେଶୀ ଏନର୍ଜାଇଟ୍ ଫିଲ୍ କରିବ, ତୁମେ ନିଜକୁ ନିଜେ ମୋଟିଭେଟ୍ ହେଇଯିବ, ମୁଁ ଏଇଟା କରିପାରିବି, ମୁଁ ଏଇ ଜିନିଷଟା, ଏଇ ଲକ୍ଷ୍ୟଟାକୁ ନିହାତି ହାସଲ କରିପାରିବି, ମୋର ଏଇଟା ଗୋଲ୍ ଅଛି, ଏଇଠି ମୁଁ ପହଞ୍ଚିବି। ତୁମେ ଅଟୋମେଟିକ୍ ତୁମର ଗୋଲ୍କୁ ଆଚିଭ୍ କରିପାରିବ, ଗୋଲ୍ ତୁମର ଯେଉଁ ଲକ୍ଷ୍ୟ ସେଇଠି ପହଞ୍ଚି ଯାଇପାରିବ। ତାହେଲେ ସେଲ୍ଫ କନଫିଡେନ୍ସ ଆମକୁ ମୋଟିଭେଟ୍ କରାଏ, ଆମକୁ ସକ୍ସେସ୍ କରାଏ, ଆମକୁ ଏନର୍ଜାଇଟ୍ କରାଏ, ଆମ ଗୋଲ୍ ପାଖରେ ଆମକୁ ପହଞ୍ଚାଇ ଦିଏ। ତାହେଲେ ଆମେ ନେକ୍ସଟ ଯିବା identify the factors to that help in building self confidence. କେଉଁ ଫ୍ୟାକ୍ଟର ଗୁଡ଼ିକ, କେଉଁ କେଉଁ କାରଣ ଗୁଡ଼ିକ ହେଉଛି ଆମ ପାଇଁ ଯେଉଁଗୁଡ଼ିକ ନିହାତି ଆମକୁ ଗୋଟେ ସେଲ୍ଫ କନଫିଡେନ୍ସ ଆମର ଡେଭଲପ୍ କରାଉଛି, ଯେଉଁଟା ହେଲା ଫାର୍ଷ୍ଟ ଆମେ ଦେଖିବା ପର୍ସନାଲିଟି, ଆମର ନିଜର ବ୍ୟକ୍ତିତ୍ୱ। ଦେନ୍ ଲାଇଫ୍ ଏକ୍ସପେକ୍ଟେସନ୍ସ, ଆମର ଯେଉଁ ଏକ୍ସପେକ୍ଟେସନ୍ ରହୁଛି ମୁଁ ଏଇଟା କରି ଏଇ ଜାଗାରେ ପହଞ୍ଚିବି, ତ ଗୋଟେ ଜୀବନରେ ଆମର ଯେଉଁ ଏକ୍ସପେକ୍ଟେସନ୍ ରହୁଛି ସେଇଟା ହିଁ ଆମକୁ ଆମର ସେଲ୍ଫ କନଫିଡେନ୍ସକୁ ବହୁତ ଭଲ, ଏଇଟା ଗୋଟେ ବହୁତ ଭଲ ଫ୍ୟାକ୍ଟର ବଢ଼େଇ ଦିଏ। ଦେନ୍ ଏଜ୍ ବି ଅଟୋମେଟିକ୍ ଆମ ଏଜ୍ ବଢ଼ିଯାଏ, ଆମ କନଫିଡେନ୍ସ ଲେଭେଲ୍ ବଢ଼ିଯାଏ। ହେଲ୍ଥ, ଆମ ହେଲ୍ଥ ଯଦି ଭଲ ଅଛି ଆମେ ବହୁତ ଏନର୍ଜିରେ କାମ କରିପାରିବା, ଆମର କନଫିଡେନ୍ସ ଲେଭେଲ୍ ଆହୁରି ବଢ଼ିଯିବ। ଦେନ୍ ଥଟ୍ସ, ଆମର ଚିନ୍ତାଧାରା ବହୁତ ଆମର କନଫିଡେନ୍ସକୁ ବଢ଼ାଏ। ଦେନ୍ ସୋସିଆଲ ସାର୍କମଷ୍ଟାନ୍ସ, ଆମ ଚାରିପାଖର ଯେଉଁ ସୋସିଆଲିଜିମ୍ ହେଇକି ଆମେ ରହୁଛେ, ଚାରିପାଖର ଲୋକମାନଙ୍କର ଯେ ଆମ ଆଡ଼କୁ ଯେଉଁ ବିହେଭିଅର, ଆମର ଯେଉଁ ଯେମିତି ସବୁ ପ୍ରାୟ ଆମର ଯେଉଁ ଚାଲିଚଳନ, ଏଇସବୁ ଭିତରେ ଆମେ ସୋସିଆଲ ସାର୍କମଷ୍ଟାନ୍ସେସ୍ ଭିତରେ, ଲୋକମାନଙ୍କ ଥିଙ୍କିଂ ଭିତରେ, ଲୋକମାନଙ୍କର ଯେଉଁ ଡେଭଲପ୍ ଭିତରେ ଆମର ସେଲ୍ଫ କନଫିଡେନ୍ସ ବଢ଼ିଯାଏ। ତ ରିଆକ୍ସନ୍ସ ଅଫ୍ ଅଦର୍ସ, ଅଦର ଲୋକମାନେ ଯେତେବେଳେ ଆମକୁ କିଛି ରିଆକ୍ସନ୍ ଦେଖାନ୍ତି, ଆମର ଭଲ ହଉ ଖରାପ ହଉ, ସେତିକି ବେଳେ ହିଁ ଆମର କନଫିଡେନ୍ସ ବଢ଼ିଯାଏ। ଦେନ୍ ଆମେ ଯିବା ଆମର ଫ୍ୟାକ୍ଟର୍ସ, ଆମର ଯେଉଁ ସିଲାବସ୍ରେ ଅଛି ପିଲାମାନେ, ଆମର social, cultural and physical factors help in building self confidence. ଏଇ ସୋସିଆଲ, କଲଚରାଲ ଆଉ ଫିଜିକାଲ ଫ୍ୟାକ୍ଟର କେମିତି ଆମର ସେଲ୍ଫ କନଫିଡେନ୍ସକୁ ତିଆରି କରିବାରେ ସାହାଯ୍ୟ କରେ, ତାହେଲେ ଆମେ ଦେଖିବା। There are a variety of factors that may help developing and enhancing the self confidence. ତାହେଲେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ବହୁତ ଗୁଡ଼ିଏ ଏମିତି କାରଣ ରହୁଛି ଯେଉଁଥିରେ କି ଆମ ସେଲ୍ଫ କନଫିଡେନ୍ସକୁ ଆମେ ଡେଭଲପ୍ କରିପାରିବା। However, preparation for certain specific Tasks and experiences for mastering certain particular activities for better achievements and best approaches for building and increasing self confidence. ତା ଭିତରୁ କେତେ ଗୁଡ଼ିଏ ପର୍ଟିକୁଲାର ଆମେ କେତେ ଗୁଡ଼ିଏ ଜିନିଷ, କେତେ ଗୁଡ଼ିଏ ଅଭିଜ୍ଞତା ଆମର ଆମକୁ ବହୁତ ପର୍ଟିକୁଲାର ଗୋଟେ ଗୋଟେ ଆକ୍ଟିଭିଟିଜ୍, ଗୋଟେ ଗୋଟେ କାମ ଆମର ଭଲ ଆଚିଭମେଣ୍ଟ ଯେଉଁଗୁଡ଼ିକ ଆମେ ବେଶୀ ଭଲ ଯେଉଁ ଜାଗାରେ କରିପାରିଛେ, ସେଗୁଡ଼ିକ ହିଁ ଆମକୁ ଆମର ସେଲ୍ଫ କନଫିଡେନ୍ସ ବଢ଼େଇବାରେ ସାହାଯ୍ୟ କରେ। ତାହେଲେ ଆମେ ଫାଷ୍ଟ ଦେବା social factor help in building self confidence. Social factor କେମିତି ଆମର ସେଲ୍ଫ କନଫିଡେନ୍ସକୁ ବଢ଼ାଏ? Social situations help in building self confidence. Social situation କେଉଁ କେଉଁ ସିଚୁଏସନ୍ ଗୁଡ଼ା ତାହେଲେ ଆମେ ଦେଖିବା। Spend time with confident friends. ତାହେଲେ ଫାଷ୍ଟ ଆମେ ଦେଖିବା ସୋସିଆଲ ସିଚୁଏସନ୍ର କେଉଁଟା। Spend time with confident friends. ଆମର ଗୋଟେ ଭଲ ଯେଉଁମାନେ ଆମେ ବହୁତ କନଫିଡେଣ୍ଟ ଫ୍ରେଣ୍ଡ, ଯାହା ପାଖରେ ବହୁତ ଯେ ପୁରା ସବୁ କାମ କରିପାରିବ, ଏମିତି କନଫିଡେଣ୍ଟ ଥିବ, ସେଇ ଫ୍ରେଣ୍ଡସ୍ ମାନଙ୍କ ସହିତ ବେଶୀ ଯଦି ଆମେ ସମୟ ଦେବା, ଆମର ଅଟୋମେଟିକ୍ ସେଲ୍ଫ କନଫିଡେନ୍ସ ବଢ଼ିଯିବ। Then socialize with everyone. ସବୁ ଲୋକମାନଙ୍କ ସହିତ ସୋସିଆଲାଇଜ୍ ହେଇକି ରହିବା। ଆମେ ଏକା ଏମିତି ଚୁପଚାପ ଆମ ଘରେ ବସିଯିବାନି। ଆମେ ସୋସିଆଲାଇଜ୍ ହେବା, ଲୋକମାନଙ୍କ ସହିତ ମିଶିବା, ତାଙ୍କର ସବୁ ଚାଲିଚଳନ, କଥାବାର୍ତ୍ତା, ତାଙ୍କ ଭିତରେ ଯାହା ଅଛି ନଲେଜ ତାକୁ ନେଇ ଆସିବା, ତ ଆମର ଅଟୋମେଟିକ୍ ସେଲ୍ଫ କନଫିଡେନ୍ସ ବଢ଼ିଯିବ। Then make plans and invite people. ଯେତେ ପାରୁଛନ୍ତି ଲୋକମାନଙ୍କୁ ଇନଭାଇଟ୍ କରନ୍ତୁ, ସୋସିଆଲିଜିମ୍ ହେଇକି ରୁହନ୍ତୁ, ପ୍ଲାନ୍ କରିକି ଲୋକଙ୍କୁ ଘରକୁ ଡାକିବା, ଏଗୁଡ଼ିକ ଆମର ନିହାତି ଆମର ସେଲ୍ଫ କନଫିଡେନ୍ସକୁ ବଢ଼େଇ ଦିଏ। ତାହେଲେ ସୋସାଇଟିରେ କେମିତି ଆମେ ରହିବା? The support of society is a main contributor of high self confidence. ଗୋଟେ ସୋସାଇଟିର କଣ୍ଟ୍ରିବ୍ୟୁସନ୍, ସୋସାଇଟିର ଯେଉଁ ଆମ ପାଇଁ ଯେଉଁ ଅନୁଦାନଟି, ସେଇଟା ବେଶୀ ଆମର ସେଲ୍ଫ କନଫିଡେନ୍ସ ହାଇ ଲେଭେଲକୁ ପହଞ୍ଚେଇ ଦିଏ। ଯେତେବେଳେ ସୋସାଇଟିରେ ଆମକୁ ଯଦି ଏପଟ ସେପଟ କିଛି ନେଗେଟିଭ୍ ଜିନିଷ ଆସେ, ଆମେ ଅଟୋମେଟିକ୍ ଆମ କନଫିଡେନ୍ସଟା ଲୁଜ୍ ହେଇଯାଏ। ଯେତେବେଳେ ସୋସାଇଟିରେ ଆମକୁ କିଛି ଗୋଟେ ଇନ୍ସପିରେସନ୍ ମିଳେ, ଆମର କନଫିଡେନ୍ସ ବଢ଼ିଯାଏ। Then childhood. Your childhood is one of the main contributing influence to your self confidence. ଆମର ପିଲାଦିନଟା ଆମର ବହୁତ ବଡ଼ ଆମ ପାଇଁ ଇନଫ୍ଲୁଏନ୍ସ କରେ ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ପାଇଁ। Then social experiences. A teenager's home and school life will both build the self confidence. ଗୋଟେ ଟିନେଜର ଘରର ଟିନ୍ ଏଜ୍ର ପିଲାମାନେ ଯେଉଁମାନେ ସବୁ ଆମର କେଉଁଠୁ ଟିନ୍ ଏଜ୍ ଷ୍ଟାର୍ଟ ହେଲା? 13ରୁ 19 ଭିତରେ ଟିନ୍ ଏଜର୍ସ ପିଲାମାନଙ୍କର ଘର ଆଉ ସ୍କୁଲ ଲାଇଫ୍ ଏଗୁଡ଼ିକ ବେଶୀ ସେଲ୍ଫ କନଫିଡେନ୍ସକୁ ତିଆରି କରେ। ଦେନ୍ ରିଲେସନସିପ୍ସ। ଦେନ୍ ଯିବା ଆମେ ରିଲେସନସିପ୍ସରେ ଆମେ ଦେଖିବା ଯେ all relationship can influence your confidence, but romantic relationship tend to have the biggest effect. ଯେତେବେଳେ being in a happy and loving relationship can boost your self esteem. ଯେତେବେଳେ ଆମେ ବହୁତ ଖୁସିରେ ରୁହେ, ଲଭିଂ ରିଲେସନସିପ୍ ଗୋଟେ, ସେଇଟା ଆମର ସେଲ୍ଫ ଏଷ୍ଟିମ୍, ସେଲ୍ଫ କନଫିଡେନ୍ସକୁ ବହୁତ ବଢ଼େଇ ଦିଏ। ଅନ୍ the other hand ଗୋଟେ ବ୍ୟାଡ୍ ରିଲେସନସିପ୍, ଖରାପ ରିଲେସନସିପ୍ ଆମକୁ ବହୁତ ତଳକୁ ଡାଉନ୍ କରି, ବ୍ରିଙ୍ଗ you down, ବହୁତ ତଳକୁ ନେଇ ଆସେ। ଆମେ first social factors help in building self confidence କ'ଣ କେମିତି କରେ ଆମେ ଜାଣିଲେ। ଏବେ ଯିବା ଫିଜିକାଲ ଫ୍ୟାକ୍ଟର୍ସକୁ। Physical factors to build a strong sense of self esteem and the confidence develop from it, aim to develop good habits. ସବୁବେଳେ ଗୋଟେ ଗୁଡ୍ ହ୍ୟାବିଟ୍କୁ ଡେଭଲପ୍ କରିବା ଦରକାର ଆମ ଭିତରେ। ଆମ ଯେତେବେଳେ ବ୍ୟାଡ୍ ହ୍ୟାବିଟ୍ସ ଗୁଡ଼ିକ ତାକୁ ଭାଙ୍ଗିଦେବା ଦରକାର। Break bad ones. Look after your physical and mental health. ସବୁବେଳେ ଫିଜିକାଲ ମେଣ୍ଟାଲ ହେଲ୍ଥକୁ ଦେଖିବାକୁ ପଡ଼ିବ ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ। ରେଗୁଲାର ଏକ୍ସରସାଇଜ କରିବା ଦରକାର। Make sure that you're getting enough sleep and eating properly. ସବୁବେଳେ ଭାବିବ ତୁମେ ଯେଉଁ ବି ଗୋଟେ ଟାଇମ୍ ଟେବୁଲ୍ ରୁଟିନ୍ରେ ଖାଉଥିବ ଆଉ ଗୋଟେ ପ୍ରପରଲି ଶୋଉଥିବ। ସ୍ଲିପ୍ ଯେମିତି ଆମର 6 ଆୱାର୍ସ ଦରକାର, ସେତିକି ଶୋଇଲେ ଆମର ଅଟୋମେଟିକ୍ ସେଲ୍ଫ କନଫିଡେନ୍ସ ଲେଭେଲ୍ ବଢ଼ିଯିବ। Working on your personal branding can also have a positive impact on your self confidence. ଯେତେବେଳେ ଆମେ ଗୋଟେ ଆମ ହିସାବରେ ଆମେ ଯେଉଁଠି ଚାହୁଁଛେ ସେଠି ଯଦି କାମ କଲେ, ଅଟୋମେଟିକ୍ ଆମର ସେଇଟା ଗୋଟେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ, ଆମ ସେଲ୍ଫ କନଫିଡେନ୍ସ ବଢ଼ିବ। If you can project a positive image of your authentic self, you will likely start receive the positive feedback. ଯଦି ତୁମେ ଗୋଟେ ପଜିଟିଭ୍ ପ୍ରୋଜେକ୍ଟରେ କାମ କରୁଛ, ସବୁବେଳେ ତୁମେ ଗୋଟେ ପଜିଟିଭ୍ ଫିଡ଼ବ୍ୟାକ୍ ବି ଦେବା ଷ୍ଟାର୍ଟ କରିଦେବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ। ରିଭ୍ୟୁଇଂ your past achievement. ତୁମ ଯେଉଁ ପୂର୍ବରୁ ଯାହା ଆଚିଭମେଣ୍ଟ କରିଛ ତାକୁ ସବୁବେଳେ ମନେ ପକାଅ, ତାକୁ ରିଭ୍ୟୁ କରିକି ପୁଣି ତାକୁ ସେଇଭଳିଆ କରିବାକୁ ଟ୍ରାଏ କର। ଦେନ୍ ଆମେ ନେକ୍ସଟକୁ ଯିବା। ଆମର ସୋସିଆଲ ଫିଜିକାଲ ପରେ ଆସିବା ଆମର cultural. Cultural encompasses the set of beliefs, moral values, tradition, languages, laws held in common by nation, community or other defined group of people. Cultural means ଆମେ ଆମର ଯେଉଁ ଟ୍ରାଡିସନ୍ ଅଛି, ଲାଙ୍ଗୁଏଜ୍ ଅଛି, ବିହେଭିୟର ଅଛି, ଆମର କମ୍ୟୁନିଟି ଭିତରେ ହିଁ ଆମେ ଲୋକମାନଙ୍କ ଭିତରେ ରହିବା। Then many cultural characters and the health states related to them associated with education, occupation, income, social status. ଏଗୁଡ଼ିକ ଏ ଲୋକମାନଙ୍କର ଆୱାରନେସ୍ ଆମକୁ ବହୁତ ଗ୍ରୋ କରାଏ ସେଲ୍ଫ କନଫିଡେନ୍ସ ପାଇଁ। ତାହେଲେ ଆମେ ଏଇ ଯେଉଁ ସେଲ୍ଫ କନଫିଡେନ୍ସର ଆଜି ଚାପ୍ଟରଟି ପଢ଼ିଦେଲେ, ଆମେ ଜାଣିଗଲେ ସୋସିଆଲ କେମିତି, ଫିଜିକାଲ, କଲଚରାଲ ଫ୍ୟାକ୍ଟର୍ସ ଆମକୁ ସେଲ୍ଫ କନଫିଡେନ୍ସରେ ଗ୍ରୋ କରାଏ, ସେଲ୍ଫ କନଫିଡେନ୍ସ କ'ଣ ଜାଣିଲେ। ଆମର ନେକ୍ସଟ ଚାପ୍ଟରରେ ମୁଁ ନେଇ ଆସିବି ପଜିଟିଭ୍ ଥିଙ୍କିଂ ଆଉ how to eradicate our negative thinking. ତ ପିଲାମାନେ, please, please, please like my video, share my video and subscribe my channel. Thank you all.